ରାଜଧାନୀରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସଂକ୍ରମଣ ଅଧିକ ଥିବା ଜିଲ୍ଲାଗୁଡ଼ିକରେ କ୍ଷେତ୍ର ପରିଦର୍ଶନ କରିବ ଦଳ। କୋଲକାତାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଶିବାନୀ ଦତ୍ତ ଓ ଭୁବନେଶ୍ୱର ଏମ୍ସର ପିଆର୍ ମହାପାତ୍ରଙ୍କୁ ନେଇ ଟିମ୍ ଗଠନ ହୋଇଛି। ରାଜ୍ୟରେ କାହିଁକି କରୋନା ସଂକ୍ରମଣ ବଢୁଛି, ଏନେଇ ସ୍ଥିତି ସମୀକ୍ଷା କରିବ ଟିମ୍। ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା ଜାରି ରହିଛି। ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରକାଶ ଥାଉକି, ଦେଶର ଛଅଟି ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ଏହାର କାରଣ ଜାଣିବାକୁ ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ଏହି ସଂକ୍ରମଣ ଅଧିକ ଥିବା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ କରୋନା ଟେଷ୍ଟିଂ, ନିରୀକ୍ଷଣ, ନିୟନ୍ତ୍ରଣ ଓ ପରିଚାଳନା ଆଦିର ସାମଗ୍ରିକ କାର୍ଯ୍ୟକାରିତା ଆଦିର ତଦାରଖ କରିବେ। ଓଡ଼ିଶା ସହିତ କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁର ଗସ୍ତ କରିବ ଏହି ଟିମ୍। ମଣିପୁରକୁ ଯାଉଥିବା ଟିମ୍ର ନେତୃତ୍ୱ ନେବେ ଡକ୍ଟର ଏଲ୍.ଏସ୍. ଆସ୍ତିକରନ। ଅରୁଣାଚଳ ପ୍ରଦେଶ ପାଇଁ ଡକ୍ଟର ସଞ୍ଜୟ ସାଧୁଖାନ, ତ୍ରିପୁରା ପାଇଁ ଡକ୍ଟର ଆର୍.ଏନ୍. ସିହ୍ନା, କେରଳ ପାଇଁ ଡକ୍ଟର ରୁଚି ଜେନା ଏବଂ ଛତିଶଗଡ଼ ପାଇଁ ଡକ୍ଟର ଦିବ୍ୟାକର ସାହୁ। କେନ୍ଦ୍ରୀୟ ଟିମ୍ ସ୍ଥିତି ପରଖିବା ସହ ପ୍ରତିକାର କାର୍ଯ୍ୟ ପାଇଁ ମଧ୍ୟ ପରାମର୍ଶ ଦେବ। ତେବେ କୋଭିଡ ସୁପରିଚାଳନା ପାଇଁ ପରାମର୍ଶ ଦେବ ଏହି ଟିମ୍। ଟିମ୍ର ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। କୋଭିଡ ନିୟନ୍ତ୍ରଣ, କଣ୍ଟେନମେଣ୍ଟ ଜୋନ୍ ନେଇ ଏହି ଟିମ୍ ପରାମର୍ଶ ଦେବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା ଜାରି ରଖିଛି ଟିମ୍।
ହାରେ ନିଶ୍ଚିତ ଟିପିଆର୍ରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା, ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି। ଆମେ ଅପେକ୍ଷା କରୁଛୁ। ମାନେ ପହଞ୍ଚିଲା ପରେ ଆମ ସାଙ୍ଗରେ ଆଲୋଚନା କରି ଡିସାଇଡ଼୍ କରିବେ। ଏମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ, ଆମେ ସେଇଠି ଯିବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।